ହରିଶ, ହେମା, ତମେ ଖୁସି ଅଛ ତ? ଆଉ ମାତ୍ର ଗୋଟେ ମାସ ରହିଲା ଆମ ବାହାଘର ପାଇଁ। ହେମା, ହଁ ହଁ, କାହିଁକି ନୁହେଁ, ମୁଁ ତ ବହୁତ ଖୁସି ଅଛି, ଆଉ ତମେ? ହରିଶ, ମୋ ଖୁସିର ତ ସୀମା ନାହିଁ। ମୁଁ ଆଉ ଅପେକ୍ଷା କରିପାରୁନାହିଁ, କେବେ ତମ ଘରକୁ ମୁଁ ବାରାତ ନେଇକି ଯିବି। ଏ ଦୁହେଁ ହେଉଛନ୍ତି ହେମା ଆଉ ହରିଶ। ସେମାନେ ଗୋଟେ କଲେଜରେ ପାଠ ପଢ଼ୁଥିଲେ ଆଉ ସେଇଠି ସେମାନେ ଦିହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ସେମାନଙ୍କ ବାହାଘରରେ ଘର ଲୋକ ମଧ୍ୟ ରାଜି ହେଇଯାଇଥିଲେ। ହରିଶ ବାପା ମାଆଙ୍କର ଗୋଟେ ବୋଲି ଗେହ୍ଲା ପୁଅ ଥିଲା। ତା ବାପାର ଗୋଟେ ବଡ଼ କପଡ଼ା ଦୋକାନ ଥିଲା, ସେଥିପାଇଁ ଟଙ୍କା ପଇସାର ତ ଅଭାବ ନଥିଲା। ହରିଶର ମା ବିଶାଖା ଘର ସମ୍ଭାଳୁଥିଲେ। ଦେଖୁ ଦେଖୁ ଗୋଟେ ମାସ ହେଇଗଲା ଆଉ ହେମା ଓ ହରିଶର ବାହାଘର ମଧ୍ୟ ଧୁମଧାମରେ ସରିଗଲା। କିଛି ଦିନ ପରେ ବିଶାଖା, ଆରେ ମା ହେମା, ତୁ ଏତେ ସକାଳୁ ଉଠିଗଲୁ, ଆଜି କୁଆଡ଼େ ଯିବୁ କି? ହେମା କହେ, ମା, ମୁଁ ତୁମକୁ କହିଥିଲି ନା ଆଜି ମୋର BScର ରେଜଲ୍ଟ ଆସିଯିବ। ତାପରେ ବିଶାଖା କହେ, ହଁ ହଁ, ମୁଁ ତ ପୁରା ଭୁଲି ଯାଇଥିଲି। ଆଚ୍ଛା, ହରିଶ କୁଆଡ଼େ ଗଲା? ସେ ତୋ ସାଙ୍ଗରେ ଯିବନି କି? ତାର ରେଜଲ୍ଟ ତ ଆଜି ବି ଆସିବ ନା? ହଁ ମା, ସେ କହିଲେ ମୁଁ ଦୋକାନରୁ ସିଧା କଲେଜକୁ ଚାଲିଯିବି। ହେମା ତା ଶାଶୁର ଆଶୀର୍ବାଦ ନେଇ କଲେଜକୁ ବାହାରିଗଲା। ଆଉ ପୁଣି ସେହି ସନ୍ଧ୍ୟାରେ ହରିଶ ଜୋର କରି ତାର ବାପା ଓ ମାଆକୁ ଡାକୁଥାଏ, ବାପା, ମା, ତମେ କେଉଁଠି ଅଛ? ଶୀଘ୍ର ବାହାରକୁ ଆସ। ତାପରେ ତାର ମା କହେ, ଆରେ ଆସିଗଲୁ, କ'ଣ ହେଇଛି କହ, ତୋର ରେଜଲ୍ଟ କେମିତି ରହିଲା? ତାପରେ ହରିଶ କହେ, ମା, ବାପା, ତମ ବୋହୂ ପୁରା କଲେଜରେ ଟପ୍ କରିଛି। ତାପରେ ତାର ମା କହେ, ଆରେ ଏ ତ ବହୁତ ବଢ଼ିଆ କଥା, ଆଉ ତୁ ଗଧ, ତୋର ରେଜଲ୍ଟ କେମିତି ହେଇଛି ସେଇଟା ବି ତ ଆମକୁ କହ। ତାପରେ ହରିଶ କହେ, ମୁଁ ବି ପାସ୍ କରିଗଲି ମା, ପୁରାକୁ ପୁରା ମୋର 50% ଆସିଛି। ତାପରେ ତାର କଥା ଶୁଣି ସମସ୍ତେ ହସିବାକୁ ଲାଗନ୍ତି। ହେମା ଆସିବା ପରେ ପୁରା ପରିବାର ବହୁତ ଖୁସିରେ ଥିଲା। ପୁଣି ଗୋଟେ ଦିନ ହେମା ଯେତେବେଳେ ବିଶାଖାକୁ ଚା ଦେବା ପାଇଁ ତାର ରୁମ୍କୁ ଯାଉଥିଲା, ଆଉ ଦେଖିଲା କି ବିଶାଖା ଗୋଟେ ବହି ପଢ଼ିବା ପାଇଁ ଚେଷ୍ଟା କରୁଥିଲା, ଆଉ ସେ ବହିକୁ ସେ ଜମାରୁ ବି ପଢ଼ିପାରୁନଥିଲା। ତାହା ଦେଖି ହେମା କହିଲା, ମା, ଏଇ ନିଅ ତମର ଚା। ହଉ ଝିଅ, ତୁ ଏଇଠି ରଖିଦେ। ହେମା କହେ, ମା, ତମେ ଏ କ'ଣ ପଢ଼ୁଛ? ବିଶାଖା କହେ, ଆରେ ଝିଅ, ଏଇଟା ହେଉଛି ଦଶମ ଶ୍ରେଣୀର ହିନ୍ଦୀ ବହି, ୟାକୁ ମୁଁ ପଢ଼ିବାକୁ ଚେଷ୍ଟା କରୁଛି ଆଉ। ତାପରେ ହେମା କହେ, କିନ୍ତୁ ମା, ଦଶମ ଶ୍ରେଣୀର ହିନ୍ଦୀ ବହି ତମେ କ'ଣ ପାଇଁ ପଢ଼ୁଛ? ହେମାର କଥା ଶୁଣି ବିଶାଖା ଆଖିରେ ଲୁହ ଆସିଗଲା। ହେମା ବୁଝିପାରୁନଥିଲା କି ଦଶମ ଶ୍ରେଣୀର ହିନ୍ଦୀ ବହି ଆଉ ବିଶାଖା ଆଖିର ଲୁହ। ତାପରେ ବିଶାଖା ହେମାକୁ କହିଲା, ଆଜି ମୋ ପାଖରେ କ'ଣ ନାହିଁ? ସୁନା ଗହଣା, ଗାଡ଼ି, ଘର ସବୁ ଅଛି, ମୋ ପୁଅ, ମୋ ପରିବାର, ଆଉ ଏବେ ତୁ ବି ଆସିଯାଇଛୁ, କିନ୍ତୁ ମୋ ପାଖକୁ ଏ ପର୍ଯ୍ୟନ୍ତ ଶିକ୍ଷା ଆସିପାରିଲା ନାହିଁ। ବିଶାଖାର କଥା ଶୁଣି ହେମା ମଧ୍ୟ ବିଶାଖା ପାଖରେ ବସି ପଡ଼ିଲା। ତାପରେ ବିଶାଖା କହିଲା, ତୁ ଜାଣିଛୁ, ମୋତେ ପଢ଼ିବା ଲେଖିବା ପାଇଁ ବହୁତ ଭଲ ଲାଗେ। ଯେତେବେଳେ ମୁଁ ଦଶମ ଶ୍ରେଣୀକୁ ପଢ଼ିବା ପାଇଁ ଗଲି, ସେତିକି ବେଳେ ହରିଶର ବାପା ମୋର ବାହାଘର ପ୍ରସ୍ତାବ ନେଇକି ଆସିଲେ। ମୋତେ ତ କେହି ପଚାରି ନାହାନ୍ତି, କିନ୍ତୁ ମୋ ବାହାଘର ପାଇଁ ସମସ୍ତେ ରାଜି ହେଇଗଲେ। ଆଉ ସେଇଦିନଠୁ ଦଶମ ଶ୍ରେଣୀର ପାଠପଢ଼ା ମୋ ପାଇଁ ଗୋଟେ ସ୍ୱପ୍ନ ହେଇକି ରହିଗଲା। ତାପରେ ବାହାଘର ହେଇଗଲା ଆଉ ମୁଁ ଘର ସମ୍ଭାଳିଲି। ସେଇଦିନଠାରୁ ମୁଁ ଆଉ ପଢ଼ିପାରିଲି ନାହିଁ। ତାର କଥା ଶୁଣି ହେମା କହେ, କିନ୍ତୁ ମା, ତମେ ଆଉ ଥରେ ପଢ଼ିବା ପାଇଁ ଚେଷ୍ଟା କଲନି କାହିଁକି? ତାର କଥା ଶୁଣି ବିଶାଖା କହେ, ଆରେ ମୁଁ ପଢ଼ିବା ପାଇଁ ଚେଷ୍ଟା କରିଥିଲି, ହେଲେ କ'ଣ ମୋର ଶାଶୁ ମୋତେ ପଢ଼ିବା ପାଇଁ ଦେଲେ? ସେ କହିଲେ କି ଯଦି ଜୀବନ ସାରା ଏମିତି କାମ କରିବାର ଅଛି, ତାହେଲେ ପାଠ ପଢ଼ିକି ଲାଭ କ'ଣ? କଥା କ'ଣ କି ତୋର ଶାଶୁ ଯେମିତି ଭଲ, ମୋର ଶାଶୁ ସେମିତି ଭଲ ନଥିଲା। ତାର କଥା ଶୁଣି ହେମା ବହୁତ ହସିବାକୁ ଲାଗେ। ତାପରେ ହେମା କହେ, ହଁ ମା, ସେଇଟା ତ ସତ କଥା, କିନ୍ତୁ ତମେ ଆଉ ଥରେ ପଢ଼ିବା କଥା ନା। ତାର କଥା ଶୁଣି ବିଶାଖା କହେ, ହଁ, ହରିଶ ମୋତେ କହେ ପଢ଼ିବା ପାଇଁ, ହେଲେ କ'ଣ କାମ ତ ସରେ ନାହିଁ ନା, କାମ ସରିଲେ ସିନା ମୁଁ ପାଠ ପଢ଼ିବି। ସେ ଯେତେବେଳେ ଛୋଟ ଥିଲା ତ ମୁଁ ପଢ଼ିପାରିଲି ନାହିଁ, କିନ୍ତୁ ସେ ଯେବେ ବଡ଼ ହେଇଗଲା ମୁଁ ପଢ଼ିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ପଢ଼ାଇବା ପାଇଁ କେହି ବି ନଥିଲେ, ଆଉ କାମ ପାଇଁ ବି ବେଶୀ ସମୟ ପଢ଼ିପାରୁନଥିଲି। ସେଥିପାଇଁ ମୁଁ ଦଶମରେ 3 ଥର ଫେଲ୍ ହେଇଗଲିଣି। ମା, ତାପରେ କ'ଣ ତମେ ପରୀକ୍ଷା ଦେବା ବନ୍ଦ କରିଦେଲ? ତାର କଥା ଶୁଣି ବିଶାଖା କହେ, ନା, ମୁଁ ଭାବୁଥିଲି ଯେମିତି ହେଲେ ବି ଦଶମ ପାସ୍ କରିବି, ସେଥିପାଇଁ ମୁଁ ଭାବିଲି କପି ବା ନକଲର ସାହାରା ନେବି। ତାର କଥା ଶୁଣି ହେମା କହେ, ମା, ତମେ ଏ କ'ଣ କହୁଛ?
ତମେ ଦଶମରେ କପି କରୁଥିଲ? ତାପରେ ବିଶାଖା କହେ, ହଁ, 3 ବର୍ଷ ହେଲା ମୁଁ ପରୀକ୍ଷାରେ କପି କରିବା ପାଇଁ ଚେଷ୍ଟା କରୁଥିଲି, ହେଲେ କିନ୍ତୁ ମୋ ଭାଗ୍ୟ ବହୁତ ଖରାପ ଥିଲା, ଏ ପର୍ଯ୍ୟନ୍ତ ବି ମୁଁ ପାସ୍ ହେଇପାରିଲି ନାହିଁ। ବିଶାଖାର କଥା ଶୁଣି ହେମା ମନରେ ଦୁଇଟି କଥା ଆସିଲା। ପ୍ରଥମଟି ହେଲା କି ସେ ଯେମିତି ହେଲେ ବି 10 ପାର କରିବା ପାଇଁ ଚେଷ୍ଟା କରୁଥିଲା, ଆଉ ଦ୍ୱିତୀୟଟି ହେଲା ସେ ଦଶମ ପରୀକ୍ଷାରେ କପି କରିବା ପାଇଁ କିଛି ବି କରିବା ପାଇଁ ରାଜି ହେଇଯାଇଥିଲା। ତାପରେ ହେମା କହିଲା, ମା, ଏବେ ମୁଁ ତୁମକୁ ଦଶମ ପାସ୍ କରେଇବି, ତା ପୁଣି କପି କରିକି ନୁହଁ, ପୁରା ଇମାନଦାରୀରେ ପାସ୍ କରେଇବି। ତାର କଥା ଶୁଣି, କିନ୍ତୁ ସେମିତି କେମିତି ହେବରେ ମା? ଯଦି ମୁଁ ପଢ଼ିବାକୁ ଲାଗିଲି ତାହେଲେ ଘରର କାମ କିଏ କରିବ? ତାପରେ ହେମା କହେ, ସେଥିପାଇଁ ତୁମେ ଜମାରୁ ବି ଚିନ୍ତା କରନି, ମୁଁ ଅଛି ପରା। ଏବେ ମୁଁ ତୁମକୁ ପଢ଼ାଇବି ବି ଆଉ ଘରର ସବୁ କାମ କରିବି। କିନ୍ତୁ ତୁମେ ମୋତେ ଗୋଟେ କଥା ଦେବାକୁ ପଡ଼ିବ, ତୁମେ ଘରେ କି ପରୀକ୍ଷା କେନ୍ଦ୍ରରେ କପି କରିବା ପାଇଁ ଚେଷ୍ଟା କରିବନି। ତାର କଥା ଶୁଣି ବିଶାଖା କହେ, ଠିକ୍ ଅଛି, ତୁ ଯଦି କହୁଛୁ ତ ମୁଁ ମାନୁଛି, କିନ୍ତୁ ତୋତେ କ'ଣ ଲାଗୁଛି ମୁଁ ବିନା କପିରେ ଦଶମ ପାସ୍ କରିପାରିବି? ଓ ହୋ ମା, ଯଦି ତୁମେ ଦଶମ ଶ୍ରେଣୀରେ କପି କରିକି ପାସ୍ ହେବ, ତାହେଲେ ତୁମକୁ କ'ଣ ଖୁସି ଲାଗିବ କି ତୁମେ ଦଶମ ପରୀକ୍ଷା ପାସ୍ କରିଛ ବୋଲି? ତା ବୋହୂର କଥା ଶୁଣି ବିଶାଖା ମନରେ ବହୁତ ସାରା ବଳ ଚାଲି ଆସେ ଆଉ ତା ଭିତରେ ବହୁତ ଜୋସ୍ ମଧ୍ୟ ଦେଖିବାକୁ ମିଳେ। ପୁଣି ସେହିଦିନ ହେମା ହରିଶକୁ କହି ବଜାରରୁ ସବୁ ଦଶମ ଶ୍ରେଣୀର ବହି ଆଣି ପକାଏ। ଆଉ ସେଇଦିନଠାରୁ ସେ ସକାଳୁ ଖୁବ୍ ଶୀଘ୍ର ଉଠି ଘରର ସବୁ କାମ ସାରିଦିଏ ଆଉ ତାର ଶାଶୁକୁ ପଢ଼େଇବାକୁ ଲାଗେ। ଏମିତିରେ କିଛି ମାସ ବିତିଯାଏ। ପୁଣି ଗୋଟେ ଦିନ ହେମା ଘରର ସବୁ କାମ କରି ଥକି ପଡ଼ୁଥାଏ। ଏତିକିରେ ତାର ଶାଶୁ ତାକୁ କହେ, ବାସ୍, ଏବେ ହେଇଗଲା ବୋହୂ, ମୁଁ ଆଉ ପାଠ ପଢ଼ିବିନି। ତୁ ପୁରା ଥକି ଯାଉଛୁ, ତୋତେ ଦେଖିକି ମୋତେ କେମିତି ଲାଗୁଛି। ତୁ ଆଉ ଏତେ ସବୁ କଷ୍ଟ କରନି ମୋ ପାଇଁ। ତାର କଥା ଶୁଣି ହେମା ତାକୁ ପୁଣି ଥରେ କହେ, ଓ ହୋ ମା, ଆମେ ଏତେ ସପ୍ତାହ ଧରି, ଏତେ ମାସ ଧରି ପାଠ ପଢ଼ି ଆସିଛେ, ଆଉ ମାତ୍ର ପରୀକ୍ଷା ପାଇଁ 2 ମାସ ରହିଲା, କ'ଣ ଆମେ ଏତିକିରୁ ପଛଘୁଞ୍ଚା ହେଇଯିବା? ତାର କଥା ଶୁଣି ପୁଣି ଥରେ ବିଶାଖା ମନରେ ବହୁତ ସାରା ଜୋସ୍ ପଳେଇ ଆସେ ଆଉ ସେ ଦିନ ରାତି ଏକ କରିକି ପାଠ ପଢ଼ିବା ଆରମ୍ଭ କରିଦିଏ। ପୁଣି ଏମିତି ହଉ ହଉ ପରୀକ୍ଷା ଦିନ ଆସିଯାଏ। ସେ ପରୀକ୍ଷା କେନ୍ଦ୍ରରେ ସେ ପୁରା ଇମାନଦାରୀରେ ପରୀକ୍ଷା ଦିଏ ଆଉ ତାକୁ ମଧ୍ୟ ବହୁତ ଖୁସି ଲାଗୁଥାଏ। ଏମିତିରେ ପରୀକ୍ଷା ସରିବା ପରେ କିଛି ଦିନ ବିତିଯାଏ। ଗୋଟେ ଦିନ ହେମା ତାର ଶାଶୁକୁ ଉଠାଉଥାଏ, ମା, ମା, ତମେ ଏ ପର୍ଯ୍ୟନ୍ତ ଉଠିନାହଁ? ଆରେ ତମେ ଶୀଘ୍ର ଉଠ, ଶୀଘ୍ର ଯାଇକି ଫ୍ରେଶ୍ ହେଇଯାଅ। ତାର କଥା ଶୁଣି ତାର ଶାଶୁ କହେ, ହଁ ବୋହୂ, ମୁଁ ଉଠିଗଲି, କହ କ'ଣ ହେଇଛି? ଆରେ ତମର ଜମାରୁ ବି ମନେ ନାହିଁ କି ଆଜି ତମର ଦଶମର ରେଜଲ୍ଟ ଆସିବ ପରା? ତାର କଥା ଶୁଣି ତାର ଶାଶୁ ଚମକି ପଡ଼େ ଆଉ କହେ, ହଁ ତ, ଆଜି ମୋର ରେଜଲ୍ଟ ଆସିବ ନା, ଆଉ ହରିଶ କୁଆଡ଼େ ଗଲା? ମୁଁ ତା ସହିତ ହିଁ ଯିବି। ତାର କଥା ଶୁଣି ତାର ବୋହୂ ହେମା ତାକୁ କହେ, ହରିଶ କେତେବେଳୁ ରେଡ଼ି ହେଇକି ତମକୁ ଅପେକ୍ଷା କରିଛନ୍ତି ପରା, ତମେ ଶୀଘ୍ର ଯାଇକି ଫ୍ରେଶ୍ ହେଇ ବାହାରକୁ ଆସିଯାଅ। ତାପରେ ତାର ଶାଶୁ ବିଶାଖା ଫ୍ରେଶ୍ ହେଇ ହରିଶ ସହିତ ବାହାରକୁ ଚାଲି ଆସନ୍ତି। ଆଉ ଗଲାବେଳେ ତାର ଶାଶୁ ତାର ବୋହୂକୁ କହେ, ବୋହୂ, ମୁଁ ଜାଣିନି ମୁଁ ପରୀକ୍ଷାରେ ଫେଲ୍ ହେବି କି ପାସ୍ ହେବି, କିନ୍ତୁ ତୁ ମୋ ପାଇଁ ଯେତେ ସବୁ କଷ୍ଟ କରିଛୁ ସେଥିପାଇଁ ତୋତେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାର କଥା ଶୁଣି ହେମା ତାକୁ କହେ, ମା, ମୋତେ କ'ଣ ପାଇଁ ଧନ୍ୟବାଦ ଦେଉଛ? ତମେ ତମ ନିଜକୁ ଧନ୍ୟବାଦ ଦିଅ। ମୁଁ ପଢ଼େଇଲା ପରେ ବି ତମେ ତମର ମନକୁ ଷ୍ଟ୍ରଙ୍ଗ କରି ଏତେ ସବୁ ପାଠ ପଢ଼ିଛ। ଏବେ ତମେ ଶୀଘ୍ର ଯାଅ, ସେପଟେ ପରୀକ୍ଷା କେନ୍ଦ୍ରରେ ତମ ରେଜଲ୍ଟ ଆସିଯାଇଥିବ। ହେମାର କଥା ଶୁଣି ବିଶାଖା ଓ ହରିଶ ବାହାରକୁ ପରୀକ୍ଷା କେନ୍ଦ୍ରକୁ ଚାଲିଯାଆନ୍ତି। କିଛି ସମୟ ପରେ ହେମା ଯେତେବେଳେ ଘରେ ଏକୁଟିଆ ଛିଡ଼ା ହୋଇଥାଏ, ସେତିକିବେଳେ ବାହାରୁ ବ୍ୟାଣ୍ଡ ବାଜାର ଶବ୍ଦ ଶୁଣାଇଦିଏ। ସେ ବାହାରକୁ ଯାଇକି ଦେଖେ ତ ସେଠାରେ ହରିଶ ମିଠା ଧରିକି ଠିଆ ହୋଇଥାଏ ଓ ତାର ଶାଶୁ ଦେହରେ ଫୁଲର ମାଳ ଥାଏ ଓ ସମସ୍ତେ ମନ ଖୁସିରେ ନାଚୁଥାନ୍ତି। ସେତିକିବେଳେ ତାର ଶାଶୁ ହେମାକୁ କହେ, ବୋହୂ, ମୁଁ ଦଶମ ପାସ୍ ହେଇଯାଇଛି, ମୋର ସ୍ୱପ୍ନ ଆଜି ପୂରଣ ହେଇଯାଇଛି। ମୁଁ ପୁରା 85% ମାର୍କ ରଖିକି ଦଶମ ପାସ୍ କରିଯାଇଛି, ଆଉ ଏସବୁ ସମ୍ଭବ କେବଳ ତୋ ପାଇଁ ହେଇପାରିଛି। ତାର କଥା ଶୁଣି ହେମା ତାର ଶାଶୁକୁ କହେ, ଆରେ ମା, ତମେ ସେମିତି କ'ଣ ପାଇଁ କହୁଛ? ମୋ ପାଇଁ ନୁହଁ, ତମେ ଏତେ ନିଜେ ଷ୍ଟ୍ରଙ୍ଗ ହେଲ କି ତମେ ସମାଜର ଚିନ୍ତା ନ କରି ତମେ ପରୀକ୍ଷା ଦେଲ, ଆଉ ଆଜି ତମର ସଫଳତାର ଦିନ ଆସିଯାଇଛି। ଆଉ ଏଇଠୁ ଆମେ ଜାଣିଲେ କି କଷ୍ଟ କଲେ ନିଶ୍ଚୟ ଦିନେ ନା ଦିନେ ସଫଳତାର ଦିନ ଆମ ପାଖକୁ ଚାଲି ଆସିବ।
ସାଙ୍ଗମାନେ, ଯଦି ଭିଡ଼ିଓଟି ତମକୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।